ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧ। ଦେଖିବା କ'ଣ ରହିଛି ଆଜିର ମୁଖ୍ୟ ଖବର। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, ଗ୍ରାହକଙ୍କୁ ମହଙ୍ଗା ମାଡ଼। କେନ୍ଦ୍ର ରାଜ୍ୟ ସରକାର ଟିକସ ମାଡ଼ ଯୋଗୁଁ ବୃଦ୍ଧି ହୋଇଛି ତୈଳ ଦର। ମାଲକାନଗିରି ଏମ୍ଭି 129 ଗ୍ରାମରେ ସ୍କୁଲ ଗୃହ କାମକୁ ନେଇ ଅସନ୍ତୋଷ। ଗ୍ରାମବାସୀ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଫଳ ଶୂନ। ଗଣମାଧ୍ୟମକୁ ଡକାଇ ଘଟଣାର କଲେ ଖୁଲାସା। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବନୀୟ ଘଟଣା। ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ଫେଲ୍ ମାରିଛି ଚିକିତ୍ସା। ଦରମା ଭତ୍ତାକୁ ନେଇ ଇନଚାର୍ଜଙ୍କୁ ଦାୟୀ। ପ୍ରେମ ପରେ ପ୍ରତାରଣା। 4 ବର୍ଷର ଶାରୀରିକ ସମ୍ପର୍କ ପରେ ବିବାହ କରିବାକୁ ମନା। ଝିଅର ଏଭଳି ଅବସ୍ଥା ଦେଖି ପୀଡ଼ିତାଙ୍କ ବାପା ଅସୁସ୍ଥ। ଏବେ ସମ୍ପୂର୍ଣ୍ଣ ଖବର। ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର, ଗ୍ରାହକଙ୍କୁ ମହଙ୍ଗା ମାଡ଼। ଗୋଟିଏ ମାସରେ 73 ଟଙ୍କା 64 ପଇସା ବୃଦ୍ଧି ପରେ ଗତକାଲି ଠାରୁ 1 ଟଙ୍କା 24 ପଇସା ବୃଦ୍ଧିକୁ ନେଇ ଏବେ ଲିଟର ପିଛା 75 ଟଙ୍କା 6 ପଇସାରେ ପହଞ୍ଚିଲା। କେନ୍ଦ୍ର ରାଜ୍ୟ ସରକାର ଟିକସ ମାଡ଼ ଯୋଗୁଁ ବୃଦ୍ଧି ହୋଇଛି ତୈଳ ଦର।
ତୁହାକୁ ତୁହା ଜନସାଧାରଣଙ୍କର ଚିନ୍ତା ବଢ଼ାଇଛି ଏବେ ପେଟ୍ରୋଲ। ଚଳିତ ମାସ 13 ତାରିଖରେ ପେଟ୍ରୋଲର ଲିଟର ପିଛା 73 ଟଙ୍କା 64 ପଇସା ଥିବାବେଳେ ଆଜି ସର୍ବୋଚ୍ଚ ଦର ଅତିକ୍ରମ କରିଯାଇଛି। ସୂଚନା ଅନୁଯାୟୀ, କର୍ଣ୍ଣାଟକ ନିର୍ବାଚନ ଫଳ ପ୍ରକାଶ ପାଇବା ପରେ ପେଟ୍ରୋଲ ଦର ବଢ଼ିବାର ଦେଖିବାକୁ ମିଳିଛି। ଏହା ପୂର୍ବରୁ 19 ଦିନ ପର୍ଯ୍ୟନ୍ତ ପେଟ୍ରୋଲ ଦର ବଢ଼ିନଥିଲା। ବିଗତ 5 ଦିନ ଭିତରେ ପେଟ୍ରୋଲର ମୂଲ୍ୟ 1 ଟଙ୍କା 42 ପଇସା ବୃଦ୍ଧି ହୋଇ 75 ଟଙ୍କା 6 ପଇସାରେ ପହଞ୍ଚିଲାଣି। ଏହା ସାଙ୍ଗକୁ ଡିଜେଲ ମଧ୍ୟ ଥମିବାର ନାଁ ନେଉନି, ଯାହା ରାଜ୍ୟରେ ତୀବ୍ର ଅସନ୍ତୋଷର ପ୍ରମୁଖ କାରଣ ପାଲଟିଛି। ସୂଚନାଯୋଗ୍ୟ ଯେ ଆନ୍ତର୍ଜାତିକ ବଜାରରେ ଅଶୋଧିତ ତୈଳର ବ୍ୟାରେଲ ପିଛା ଦର 80 ଡଲାରରୁ ଅଧିକ ରହିଛି। ସେହିପରି ଡଲାର ତୁଳନାରେ ଟଙ୍କା ବିନିମୟ ମୂଲ୍ୟ 68 ଟଙ୍କା ପାଖାପାଖି ରହିଛି। ଏହି ଦୁଇ ପ୍ରମୁଖ କାରଣ ଯୋଗୁଁ ଅଶୋଧିତ ତେଲ ମହଙ୍ଗା ହୋଇଛି ବୋଲି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଦର୍ଶାଇଥିବା ବେଳେ ପ୍ରକୃତରେ ପେଟ୍ରୋଲ ଓ ଡିଜେଲର ମୂଲ୍ୟ ପାଖାପାଖି ଅଧା ଭାଗ ହେଉଛି ଟିକସ, ଯାହା ଉଭୟ ସରକାର ତେଲ ଉପରେ ଚଢ଼ା ଦରର ଟିକସ ଲାଗୁ କରିଛନ୍ତି।
ଦେଖନ୍ତୁ, ତେଲ ଗୋଟିଏ ଏମିତି ଜିନିଷ ଯେଉଁଟାକି ମଣିଷର ପ୍ରତିଦିନ ଦରକାର। ସେ ନ ଖାଇଲେ ଦିନେ ଗୋଟେ ଓଳି ରହିଯିବ, କିନ୍ତୁ ଗାଡ଼ିରେ ତେଲ ନଥିଲେ ସେ ରହିପାରିବନି। କିନ୍ତୁ ପ୍ରତ୍ୟେକ ଜିନିଷରେ ଜିଏସଟି ଲାଗିଲା, କିନ୍ତୁ ତେଲରେ ଜିଏସଟି ଲାଗୁନି। ଯଦି ତେଲରେ ଜିଏସଟି ଲାଗନ୍ତା, ତାହେଲେ ଅତି କମ୍ରେ ଲୋକମାନେ କମ୍ ରେଟ୍ରେ ତେଲ ପାଇପାରନ୍ତେ, ଯେଉଁଟାକି ସମସ୍ତଙ୍କ ପାଇଁ ବେଟର୍ ହୁଅନ୍ତା।
ଭୁବନେଶ୍ୱରରୁ ସୁଧାଂଶୁ ବଳିୟାର ସିଂଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମାଲକାନଗିରି ଜିଲ୍ଲାସ୍ଥିତ ଏମ୍ଭି 129 ଗ୍ରାମରେ ନିମ୍ନମାନର ସ୍କୁଲ ଗୃହ କାମ ନେଇ ଅସନ୍ତୋଷ। ଠିକାଦାରଙ୍କ ମନମୁଖୀ କାମ ଯୋଗୁଁ ଗ୍ରାମବାସୀ ଜେଇ ଓ ପ୍ରଶାସକଙ୍କୁ ଜଣାଇବା ପରେ ଫଳ ଶୂନ। ବାଧ୍ୟ ହୋଇ ଗଣମାଧ୍ୟମ ପ୍ରତିନିଧିକୁ ଡକାଇ ଖୁଲାସା କଲେ ସମସ୍ତ ଘଟଣା। ଆସନ୍ତୁ ନଜର ପକାଇବା ଏହି ଖବର ଉପରେ। ମାଲକାନଗିରି ଜିଲ୍ଲାସ୍ଥିତ ଏମ୍ବି 129 ଗ୍ରାମରେ ବିଦ୍ୟାଳୟ ଗୃହ କାମରେ ନିମ୍ନମାନର କାର୍ଯ୍ୟ ହେଉଥିବାର ଦେଖାଦେଇଛି। ସରକାରଙ୍କ ପାଖରେ ବହୁ ବିନତି କରି ଏମ୍ଭି 129 ଗ୍ରାମବାସୀ ଏକ ଶ୍ରେଣୀ ଗୃହର ଅନୁମତି ଆଣିଥିଲେ। ମଞ୍ଜୁର ହୋଇଥିବା ଶ୍ରେଣୀଗୃହଟି ଏକ ଠିକାଦାରଙ୍କ ଦ୍ୱାରା କାର୍ଯ୍ୟରତ ହେଉଥିଲା, କିନ୍ତୁ ବିଦ୍ୟାଳୟ କାର୍ଯ୍ୟରେ ଠିକାଦାରଙ୍କ ଚାଲିଥିଲା ମନମୁଖୀ କାର୍ଯ୍ୟ। ଏହି ପ୍ରତିବାଦରେ ଗ୍ରାମବାସୀ ପ୍ରଶାସକ ଓ ଜେଇ ପାଖରେ ବିନତି କରିବାରୁ କିଛି ଫଳପ୍ରଦ ହୋଇନଥିଲା। ଶେଷରେ ଗ୍ରାମବାସୀ ମେଟ୍ରୋ ଟିଭି ଏବଂ ଅନ୍ୟ ଗଣମାଧ୍ୟମକୁ ଏହି ବିଷୟରେ ଅଭିଯୋଗ କରିଥିଲେ। ଏହି ବିଦ୍ୟାଳୟରେ ପ୍ରାୟ 50ରୁ ଉର୍ଦ୍ଧ୍ୱ ବିଦ୍ୟାର୍ଥୀ ପାଠ ପଢ଼ିବା ପାଇଁ ପ୍ରସ୍ତୁତ ହୋଇଥିବା ଶ୍ରେଣୀଗୃହ ପାଲଟିଛି ମୃତ୍ୟୁର ଯନ୍ତା ଘର।
ଯେ ଭୀମ ଡାଉନ୍ ହେଇଗଲା, ସ୍ଲାବ୍ ବି ଡାଉନ୍ ହେଇଯାଇଛି, ରୋଡ଼ ବାହାରି ଯାଇଛି। ଆମ ଶିକ୍ଷକକୁ ଜଣାଇଲି, ଶିକ୍ଷକ କହୁଛି ଆମେ ଏହା ଭିତରେ ପଶିବି ନାହିଁ, କିଏ ରିସ୍କ ନେବ? 50-60 ଜଣ ବାଚ୍ଚା ନେଇକି ମୁଁ ଢୁକିବି ନାହିଁ। ତାପରେ ଜେଇ ସାର୍ ଡକାଇଲି। ଜେଇ ସାର୍ ଆସିବା ପରେ କହୁଛି ନାଇଁ, କିଛି ହେବ ନାହିଁ, ତୁମେ ଏଇ ପ୍ଲାଷ୍ଟର କଣ୍ଟ୍ରାକ୍ଟରକୁ କହିଦେଲା। କଣ୍ଟ୍ରାକ୍ଟରକୁ ଆମେ ମନା କଲି, ନାଇଁ, ଏ କାମ କର ନାହିଁ। ହଁ, ଏ କାମ କଲେ କେତେ ଦିନ ଯିବ? ଆମ ବାଚ୍ଚା କାଚ୍ଚା ଅସୁବିଧା ହେଲେ ଆପଣ ରିସ୍କ ନେବେ କି? ପିଲାମାନେ ଯଦି ଅସୁବିଧା ହେବ, ଆପଣ କ'ଣ ରିସ୍କ ନେବେ କି? ଜେଇ ସାର୍ ସେଇ କଥା ଶୁଣିକି ପଳାଇବେ।
ବିଲ୍ଡିଂରେ ଏତେ ନିମ୍ନମାନ କାମ ହେଉଛି ଯେ ସେଠି ସେ ପଶିଲେ ଭାଙ୍ଗି ପଡ଼ିବ ଏମିତି ଦେଖୁଛି। ସେ ଟିଚର ମାନେ ସେଠି ପଶିବ ନାହିଁ, ଯେଇ ମାନେ ସେଠି কোনো ପଦକ୍ଷେପ କିଛି ନେଇ ନାହିଁ। ତାପାଇଁ ସେ ସରକାର ପାଖରେ ମୋର ଏତିକି ଆବେଦନ ଯେ ସେ ଘରଟା ଯାତେ ପାଇପାରି ସେ ବ୍ୟବସ୍ଥା କରିବ।
ଗ୍ରାମବାସୀଙ୍କ ଏକମାତ୍ର ଦାବି ଠିକାଦାର ଏବଂ ଦୋଷୀଙ୍କୁ ଦଣ୍ଡ ଓ ନୂତନ ଶ୍ରେଣୀଗୃହର ପ୍ରତିଷ୍ଠା।
ମୋ ଆମ ଗାଁରେ ଗୋଟେ ସ୍କୁଲ ଆସିଲା। ସେ ସ୍କୁଲରେ ଏତେ ନିମ୍ନମାନ କାମ ହେଇଛି, ଭୀମ ବ୍ୟାଣ୍ଡ ହେଇଗଲା, ଛେଲା ଫଟିଗଲା, ଆଉ କାମ ବି ଭଲ ହେଲା ନାହିଁ। ଆମେ ଜଣାଇଲି, ଠିକାଦାରକୁ ଜଣାଇଲି, ନାଇଁ କିଛି ହେବ ନାହିଁ। ତାପରେ ସ୍କୁଲ ଟିଚର କହିଲେ ଆମେ ପିଲାମାନଙ୍କର ଯାଇ ପିଲାମାନଙ୍କର ନେଇକରି ସେ ସ୍କୁଲ ଭିତରେ ଆମେ ପଶିବି ନାହିଁ, ତା ରିକ୍ସ ଆମେ ନେଇପାରିବି ନାହିଁ।
ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ମେଟ୍ରୋ ଟିଭି। କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଭାବନୀୟ ଘଟଣା। ଚିକିତ୍ସା ନାଁରେ ବାଟବଣା ହେଉଛି ସ୍ୱାସ୍ଥ୍ୟକେନ୍ଦ୍ର। ଡାକ୍ତର ଓ କର୍ମଚାରୀଙ୍କ ଅଭାବ ଯୋଗୁଁ ଫେଲ୍ ମାରିଛି ଚିକିତ୍ସା। ଦରମା ଓ ଅନ୍ୟାନ୍ୟ ଭତ୍ତାକୁ ନେଇ ଇନଚାର୍ଜ ମନୋଜ ମିଶ୍ରଙ୍କୁ ଦାୟୀ କଲେ କର୍ମଚାରୀ। ଆସନ୍ତୁ ନଜର ପକାଇବା ଏହି ରିପୋର୍ଟ ଉପରେ।
ସାଧାରଣରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବୋଲି କୁହାଯାଉଥିବା ବେଳେ ଏକ ଅନିୟମିତ ପରିସ୍ଥିତି ଦେଖାଦେଇଛି କୋଦଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ, ଯାହା କର୍ମଚାରୀମାନଙ୍କ ଚିନ୍ତା ବଢ଼ାଇଛି। ଉଲ୍ଲେଖଯୋଗ୍ୟ ଯେ ଉକ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଶଯ୍ୟା ହିସାବରେ ଆବଶ୍ୟକ ଡାକ୍ତର ଓ କର୍ମଚାରୀ ଦିଆଯାଇନଥିବା ବେଳେ ଯେତିକି କର୍ମଚାରୀ ଅଛନ୍ତି ସେମାନଙ୍କ ମଧ୍ୟରେ ତାଳମେଳ ରହୁନାହିଁ। ଏହା ସାଙ୍ଗକୁ ଆଉ ଏକ ପରିସ୍ଥିତି ଦେଖିବାକୁ ମିଳିଛି। ମେଡିକାଲର କର୍ମଚାରୀମାନେ ସେମାନଙ୍କର ଦରମା ଓ ଅନ୍ୟାନ୍ୟ ଭତ୍ତା ଠିକ୍ ସମୟରେ ପାଇପାରୁନଥିବାରୁ ଏନେଇ ଶୁକ୍ରବାର ଦିନ ଇନଚାର୍ଜ ଶିବପ୍ରସାଦ ସାହୁଙ୍କୁ ଲିଖିତ ଅଭିଯୋଗ କରିଥିଲେ। ତେବେ ଏହି ସମସ୍ୟା ପାଇଁ ସିଧାସଳଖ ଡେପୁଟେସନରେ ଆସିଥିବା ଜୁନିୟର କ୍ଲର୍କ ମନୋରଞ୍ଜନ ମିଶ୍ରଙ୍କୁ ଦାୟୀ କରିଛନ୍ତି ଅନେକ କର୍ମଚାରୀ। ସୂଚନା ଅନୁଯାୟୀ ଶ୍ରୀ ମିଶ୍ର ନିଜ କାର୍ଯ୍ୟ ସଠିକ୍ ଭାବରେ ନ ତୁଲାଇ ବିଭିନ୍ନ ପ୍ରକାର ବାହାନା ଦେଖାଇ କାର୍ଯ୍ୟରେ ଅବହେଳା କରୁଛନ୍ତି। ଏହାକୁ ନେଇ କର୍ମଚାରୀମାନେ ନିଜ ଦରମା କଥା ଉଠାଇଲା ବେଳକୁ ଶ୍ରୀ ମିଶ୍ର କହିଛନ୍ତି, ଏ ସମ୍ପର୍କରେ କମ୍ପ୍ୟୁଟର ଜାଣିବା ଦରକାର, ତେଣୁ ସେ କମ୍ପ୍ୟୁଟର ଜାଣିନଥିବାର କହି ଏଡ଼ାଇ ଦେଉଛନ୍ତି, ଯାହା କର୍ମଚାରୀଙ୍କ ଓ ସାଧାରଣ ଆଲୋଚନା ହେଉଛି।
ସେଇଟା କେବଳ ତ ମୋ ଦ୍ୱାରା ହେଉନି। ଆମର କ୍ଲର୍କ ନାହାନ୍ତି। କ୍ଲର୍କ ପରଦିନ ଆସିକି ଜଷ୍ଟ ଜଏନ୍ କଲେ। ଜଏନ୍ କଲା ପରେ ସେ କାମ ଚାଲିଛି। ଆଉ ସେଇଟା ଗୋଟେ ସପ୍ତାହଟେ 2 ସପ୍ତାହ ଭିତରେ ସବୁ ଜିନିଷର ସମାଧାନ ହେଇଯିବ। ଅଭିଯୋଗ ମୋତେ ଦେଇନାହାନ୍ତି। ଯାହା ମୁଁ ଶୁଣିଲି ସେଇ ହିସାବରେ ସେଇ କ୍ଲର୍କଙ୍କୁ ମୁଁ ତାଗିଦା କରିଛି। ସେ ତାଗିଦା କଲା ପରେ ସେ ଆଉ ନେବାର କୌଣସି ଖବର ମୋ ପାଖରେ ପହଞ୍ଚିନି।
ମୁଁ ଜଏନ୍ କରିବା ଦିନରୁ ଏଠି ମୁଁ ବର୍ତ୍ତମାନ ସୁଦ୍ଧା ଚାର୍ଜ ନେଇନାହିଁ, କମ୍ପ୍ଲିଟ୍ ଚାର୍ଜ, ବୁଝିଲେ। ଆଉ ଷ୍ଟାଫ୍ ମୁଁ ଚାବି ପାଇନଥିଲି କି ଷ୍ଟାଫ୍ ଚିହ୍ନି ନଥିଲି। ମୋ ନାଁରେ ଗୋଟେ ଏଲିଗେସନ୍ ପିଟିସନରେ ପଇସା ଖାଉଛି ବୋଲି ଗୋଟେ ପକେଇଦେଲେ ସେଠି ପାଖରେ, ବୁଝିଲେ। ସେତେବେଳକୁ ମୁଁ ଷ୍ଟାଫ୍ ଚିହ୍ନିନି କି ଚାବି।
ଖାଲି salary କଥା ନାହିଁ?
ସମସ୍ତଙ୍କର ପେ ଫିକ୍ସେସନ୍ କଲି ଆଜ୍ଞା। କୋଦଳରେ କମ୍ପ୍ୟୁଟର ନାହିଁ, ନେଟ୍ ନାହିଁ, କିଛି ନାହିଁ ଆଜ୍ଞା। ବୁଗୁଡ଼ାରେ ବସିଲି, ସେ ଭାଇକି ମୁଁ ରିକ୍ୱେଷ୍ଟ କଲି, ମୁଁ କହିଲି ଭାଇ ଚାବିଟା ଟିକେ ଦେ। ତା ରୁମ୍ରେ ବସିଲି, ପେ ଫିକ୍ସେସନ୍ କଲି, ଦରମା ପାଇଲି। ଆପଣ ଷ୍ଟାଫ୍ ମାନଙ୍କୁ ପଚାରି।
ଆମର ଅସୁବିଧା ମାନେ ଆମେ କେବେ ବି ଆମର ଠିକ୍ ଭାବେ ଆମେ ଦରମା ପାଇପାରୁନୁ। ଆଜକୁ ପ୍ରାୟ ଦେଢ଼ ବର୍ଷ ହେଇଯିବ, ବିଲକୁଲ ଦରମା ଆମକୁ କୌଣସି ସମାନ ଟାଇମ୍ରେ ମିଳୁନି। କେଉଁ ମାସରେ 2 ମାସରେ, କେଉଁ ଥର 3 ମାସରେ, ଏଇ ଟାଇପ୍ର ମିଳୁଛି। ଯେତେବେଳେ ଆମେ ଚିଲେଇବୁ ସେତେବେଳେ ହିଁ ମିଳୁଛି, ନ ଚିଲେଇଲେ ଏଠି କୌଣସି ପ୍ରକାର କାମ ହୁଏନି।
ଆଜ୍ଞା, 2 ମାସ ହେଲାଣି ଗୋଟେ ଦରମା ମିଳିନି। 40% ମିଳିନି ଆମକୁ। ଆଉ ସେଭେନ୍ ପେ ପାଇଁ ପଇସା ନେଇକି ମଧ୍ୟ କରିନାହାନ୍ତି।
କୋଦାଳରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନ୍ର ସମୟ ହୋଇଯାଇଛି ଏକ ବ୍ରେକ୍ର।
ହୋଣ୍ଡା ଶୋରୁମ୍, ଭଣ୍ଡାରୀ ପୋଖରୀ, 16 ନମ୍ବର ଜାତୀୟ ରାଜପଥ ପାଖ, ଭଦ୍ରକ। ଏଠାରେ ହୋଣ୍ଡାର ସମସ୍ତ ପ୍ରକାରର ଦୁଇ ଚକିଆ ଗାଡ଼ି ବିକ୍ରୟ ପାଇଁ ଉପଲବ୍ଧ। ରଜ ଉପଲକ୍ଷେ ଏଠାକୁ ଆସନ୍ତୁ ଏବଂ କିଣି ନିଅନ୍ତୁ ନିଜ ମନପସନ୍ଦର ଦୁଇ ଚକିଆ ଯାନ। ହୋଣ୍ଡା ଶୋରୁମ୍, ପାଳଦା ବାଙ୍କ, ଭଣ୍ଡାରୀ ପୋଖରୀ, NH 16, road side, Bhadrak. Proprietor Sambit Kumar Ray. ଯୋଗାଯୋଗ କରନ୍ତୁ 7504178006 ଏବଂ 8895857271କୁ।
ବ୍ରେକ୍ ପରେ ସ୍ୱାଗତ। ପ୍ରଥମେ ପ୍ରେମ ଓ ପରେ ପ୍ରତାରଣା। ଦୀର୍ଘ 4 ବର୍ଷର ଶାରୀରିକ ସମ୍ପର୍କ ରଖିବା ପରେ ଶେଷରେ ବିବାହ କରିବାକୁ ଧୋକା ଦେଲା ପ୍ରେମିକ। ନ୍ୟାୟ ପାଇଁ ଥାନାରେ ପହଞ୍ଚିଲେ ପୀଡ଼ିତା। ଏଭଳି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାରେ। ପ୍ରେମରେ ବିଶ୍ୱାସ ଭାଙ୍ଗିଯିବା ପରେ ପୀଡ଼ିତା କୀଟନାଶକ ପିଇ କରିଥିଲା ଆତ୍ମହତ୍ୟା ଉଦ୍ୟମ। ଝିଅର ଏଭଳି ଅବସ୍ଥା ଦେଖି ପୀଡ଼ିତାଙ୍କ ବାପା ମଧ୍ୟ ଅସୁସ୍ଥ ହୋଇ ଭର୍ତ୍ତି ହୋଇଛନ୍ତି ଡାକ୍ତରଖାନାରେ। ଆସନ୍ତୁ ନଜର ପକାଇବା ଏହି ଖୁଲାସା ଉପରେ। ପ୍ରେମ ଶାଶ୍ୱତ ଆଉ ଚିରନ୍ତନ। ମାଲକାନଗିରି ଜିଲ୍ଲାରେ ଦେଖିବାକୁ ମିଳିଛି ପ୍ରେମ ପ୍ରତାରଣାର ଆଉ ଏକ କାହାଣୀ। ବିବାହର ପ୍ରଲୋଭନ ଦେଖାଇ 4 ବର୍ଷ ଧରି ନାବାଳିକା ସହ ଶାରୀରିକ ସମ୍ପର୍କ ରଖିଥିଲେ ଜଣେ ସମ୍ପର୍କୀୟ। ତେବେ ପୀଡ଼ିତା ସାବାଳିକା ହେବା ପରେ ବିବାହ ପ୍ରସ୍ତାବକୁ ଭାଙ୍ଗି ଦେଇଛି ଦଗାଦିଆ ପ୍ରେମିକ। ପ୍ରେମର ବିଶ୍ୱାସ ଭାଙ୍ଗିଯିବା ପରେ ପୀଡ଼ିତା କୀଟନାଶକ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଝିଅର ଏଭଳି ଅବସ୍ଥା ଦେଖି ପୀଡ଼ିତାଙ୍କ ବାପା ମଧ୍ୟ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ବିଶ୍ୱାସର ସମ୍ପର୍କକୁ ପ୍ରେମିକ ଭାଙ୍ଗିଦେବା ପରେ ନ୍ୟାୟ ପାଇଁ ଥାନାର ଆଶ୍ରୟ ନେଇଛନ୍ତି ପୀଡ଼ିତା ଓ ତାଙ୍କ ପରିବାର। ସୂଚନା ଅନୁଯାୟୀ, ପୀଡ଼ିତା ନାବାଳିକା ଥିବାବେଳେ ପ୍ରେମ ନିବେଦନ କରିଥିଲେ ସମ୍ପର୍କୀୟ ସରଜିତ ମିସ୍ତ୍ରୀ। ବିବାହର ପ୍ରତିଶ୍ରୁତି ଦେଇ 4 ବର୍ଷ ଧରି ପୀଡ଼ିତାଙ୍କ ସହ ଶାରୀରିକ ସମ୍ପର୍କ ରଖିବା ପରେ ବିବାହ ପାଇଁ ମନା କରିଦେଇଛନ୍ତି ସରଜିତ। ପ୍ରେମରେ ବିଶ୍ୱାସ ଭାଙ୍ଗିଯିବା ପରେ ମାନସିକ ଭାରସାମ୍ୟ ହରାଇ ବିଷ ପିଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ପ୍ରେମିକା।
କାକାର ବଡ଼ ଝିଅ ସେ ଘରେ ନାଣ୍ଟୁ ସାଙ୍ଗରେ ବାହା ହେଇଥିଲା। ସେଠି ନେବା ପରେ ତା ଭାଇକୁ ଡାକିଲା ବୁଲିବା ପାଇଁ, ଆଉ ଏଠିରୁ ମୁଁ ଯାଇଥିଲି, ସେଇଠି ବୁଲିଥିଲି। ସେଇଠି ଗୋଟେ ମାସ ରହିଥିଲି ବେଲଗାମରେ। ସେତେବେଳେ ସରଜିତ ଆଉ ମୋ ସାଙ୍ଗରେ ଲଭ୍ ହେଇଥିଲା। ତାପରେ ସେ ମୋତେ ୟୁଜ୍ କରିଥିଲା, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବୋଲି ୟୁଜ୍ କରିଥିଲା। ମୁଁ ମନା କରିଥିଲି, ସେ ଜବରଦସ୍ତି ୟୁଜ୍ କରିଥିଲା ମୋତେ। ନାଇଁ, ତୋତେ ମୁଁ ବାହା ହେବି, ଏମିତି କହିଲା। ଘର ଲୋକ ଜାଣିବା ପରେ ମୋ କାକା ଘରେ ଜଣାଇଲେ। ସେ କାକା ଘର ସୌରଭ, ସୁବୀର, ତା ମା ବାପା ଆସିକି ନାଣ୍ଟୁ ବାଇକ୍ ଆସିକି ମୋତେ ମାରଧର କରିଥିଲା, ତୋତେ ତା ସାଙ୍ଗରେ ବାହା ଦେବିନି। ସୌରଭ କହିଲା, ତୋତେ ମର୍ଡର କରି ମୁଁ ଜେଲ୍ କାଟିବି ସିନା, ସେ ଘରେ ତୋତେ ଦେବିନି ବାହା ହେବାକୁ, ଏମିତି କହିଲା। ଆଉ କହିଲା, ତୋ ଦୁଇଟା ଭଉଣୀ ଅଛି, ତାକୁ ବର୍ବାଦ କରିବି, ତୋ ବାପା ମାକୁ ବର୍ବାଦ କରିଦେବି, ଏମିତି ବି କହିଲା ସୌରଭ। ତାପରେ ମୋ ବାପା ଟେନସନରେ ଆଜି ମୁଁ ମେଡ଼ିକାଲରେ ଭର୍ତ୍ତି ଅଛି। ମୁଁ କ'ଣ କରିବି? ସିଏ ମୋତେ ବାହା ହେବନି ମୋ ପାଇଁ। ମୋ ବାପା ଯେ ଆଡ଼ମିଟ୍ ଅଛି ମେଡ଼ିକାଲରେ, ସେଥିପାଇଁ ମୁଁ ଆଜି ବିଷ ଖାଇଲି।
ଡାକ୍ତରଖାନାରୁ ଫେରିବା ପରେ ପ୍ରେମିକ ବିରୋଧରେ ନ୍ୟାୟ ପାଇଁ ଥାନାରେ ପହଞ୍ଚିଛନ୍ତି ପୀଡ଼ିତା। ଏପଟେ ପୀଡ଼ିତାଙ୍କ ଅବସ୍ଥା ଦେଖି ଅସୁସ୍ଥ ହୋଇପଡ଼ିଥିବା ପୀଡ଼ିତାଙ୍କ ବାପାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଝିଅର ଜୀବନ ସହ ଖେଳିଥିବା ସରଜିତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି ପୀଡ଼ିତାଙ୍କ ବାପା। ସରଜିତ ପୀଡ଼ିତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଉଠାଇ ଭାଇରାଲ କରିଥିବା ଅଭିଯୋଗ ହୋଇଛି। ମାଲକାନଗିରି ପୋଲିସ ଏ ଘଟଣାର ତଦନ୍ତ କରି ଅଭିଯୁକ୍ତ ସରଜିତ ମିସ୍ତ୍ରୀଙ୍କୁ ଗିରଫ କରିଛି। ଉଭୟ ପୀଡ଼ିତା ଓ ଅଭିଯୁକ୍ତର ଡାକ୍ତରୀ ମାଇନା କରିବା ପରେ ସରଜିତଙ୍କୁ ଜେଲ ପଠାଇ ଦେଇଛି ପୋଲିସ। ଅଭିଯୁକ୍ତଙ୍କୁ ପରିବାର ଏହି ମାମଲାରେ ପକ୍ଷଭୁକ୍ତ କରି ତଦନ୍ତ କରୁଛନ୍ତି ମାଲକାନଗିରି ଏସ୍ଡିପିଓ।
ଗାଁର 10ଟି ଗାଁର ଲୋକ ମିଶିକିରି ଆଉ ମିଟିଂ ହେଇଥିଲା। ଆଉ ମିଟିଂରେ ତା ବାପା କହିଲା, ମୁଁ ଘରେ ଉଠେଇବି ନା, କାହିଁକି ପିଲା ଫେରାର ଥିଲା। ତାପରେ 10 ଗାଁର ଲୋକ ମିଶିକିରି ମା ଘରେ ରଖିଥ ଆଉ ଗୋଟେ କୋଣରେ ବିଚାର କର ବୋଲି କହିଥିଲେ। ତାପରେ ଆମେ ତାକୁ ଆଣିଲା ପରେ ଆମେ ଘର ଲୋକ କହିଲୁ, ତମ ପିଲା ଯେଉଁଠାରେ ଫେରାର ଅଛି ଆଣ ବୋଲି। ଯାହା ହଉ, ଘର ଲୋକ ଧରିକିରି ଆସିଥିଲେ। ଆଣିଲା ପରେ ପିଲା କହିଲା, ମୁଁ ତାକୁ ମ୍ୟାରେଜ କରିବି ନାହିଁ, ମୁଁ ଜେଲ୍ ଖଟିବି ସିନା, ମୁଁ ତାକୁ ମ୍ୟାରେଜ କରିବି ନାହିଁ। ସେଇ ତାପରେ ଆମେ 10ଟି ଗାଁ, 5ଟି ଗାଁର ଲୋକ ଆସିଥିଲାକୁ 5ଟି ଗାଁର ଫଣ୍ଡରେ ଆମେ ଝିଅକୁ ସମର୍ପଣ କରିଦେଲୁ, ତମ ଝିଅକୁ ତମେ ନେଇଯାଅ। କାହିଁକି ସେ ଆମେ ଜବରଦସ୍ତି କରିପାରିବୁନୁ, ଜଣେ ମ୍ୟାରେଜ କରିବେନି, ମୁଁ ତ ତାକୁ ଜବରଦସ୍ତି ମ୍ୟାରେଜ କରେଇ ପାରିବି ନାହିଁ। ଆଇନର ସୁରକ୍ଷା, ଆଇନର ପାଖରେ ତମେ ଯାଅ ବୋଲିକିରି ଆମେ ତାଙ୍କୁ ନେଇକିରି ପଠେଇଦେଲୁ। ଆଉ 10ଟି ଗାଁର ପାଖ ଆସିଥିଲେ, ସେମାନଙ୍କ ଫଣ୍ଡରେ ମୁଁ ଝିଅକୁ ଦେଇଦେଲି।
ମାଲକାନଗିରିରେ ପୂର୍ବରୁ ଏମିତି ଅନେକ ଘଟଣା ନଜର ରହିଛି। ତେବେ ଗାଁ ଗଣ୍ଡାରେ ଖାପ ପଞ୍ଚାୟତର ଆୟୋଜନ କରି ଏହାର ସମାଧାନ କରାଯାଉଛି। ତେବେ ଏଥର କିନ୍ତୁ ସାହସ ଜୁଟାଇ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ମେ 24 ଯାଏଁ ଉପକୂଳ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ ଜାରି ରହିବ କାଳବୈଶାଖୀ। ଘଣ୍ଟା ପ୍ରତି 50ରୁ 60 କିମି ବେଗରେ ପବନ ହେବା ସହ ବର୍ଷା ହେବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ବି କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସମସ୍ତ ଜିଲ୍ଲାରେ ପାଣିପାଗ ଏଣିକି ଧୀରେ ଧୀରେ ପରିବର୍ତ୍ତନ ହେବ। ଜୁନ୍ 6 ବେଳକୁ ଓଡ଼ିଶାକୁ ମୌସୁମୀ ଛୁଇଁବାକୁ ଥିବାରୁ ଏହା ପୂର୍ବରୁ ପ୍ରାକ୍ ମୌସୁମୀ ବର୍ଷା ମଧ୍ୟ ଆରମ୍ଭ ହେବ। ପ୍ରଥମେ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିବ। ଏହାପରେ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାକୁ ମୌସୁମୀ ଛୁଇଁବ। ପଶ୍ଚିମ ଓଡ଼ିଶାରେ ବିଳମ୍ବରେ ମୌସୁମୀ ପହଞ୍ଚିବାର ସମ୍ଭାବନା ରହିଛି। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।